ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଖବର ପାଇ ମାଡ଼ି ବସିଲା ପୋଲିସ। ଟ୍ରକ୍, ବାଇକ୍ ଜବତ ସହ ଦୁଇ ଜଣ ଗିରଫ। ପ୍ରାପ୍ତ ସୂଚନା ଅନୁଯାୟୀ, ଏକ ଟ୍ରକ୍ରେ କୁଣ୍ଡା ଭର୍ତ୍ତି କରି ଏହା ଭିତରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ମାଫିଆ। ତେବେ କୌଣସି ସୂତ୍ରରୁ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଚଢ଼ାଉ କରି ଗଞ୍ଜେଇ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା। ଜବତ ଗଞ୍ଜେଇ ବ୍ରହ୍ମପୁରରୁ ପୁରୀ ନେବା ରାସ୍ତାରେ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଧରାପଡ଼ିଛି। ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକ୍ ଓ ଗୋଟିଏ ବାଇକ୍କୁ ପୋଲିସ ଜବତ କରିଥିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଆନୁମାନିକ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମର ଯେଉଁ QAT ଅଛି, ସେ QATର ଷ୍ଟାଫକୁ ଖବର ମିଳିଲା କି ଜଣେ ବ୍ୟକ୍ତି ହେଉଛି ପ୍ରମୋଦ କୁମାର ବେହେରା, ଯାହାର ଘର ହେଉଛି ମୋହନା ଗଞ୍ଜା ଗଜପତି। ସିଏ ସେହି ସାଇଡ଼ରୁ, ଗଜପତି ରାୟଗଡ଼ା ସାଇଡ଼ରୁ ଗାଞ୍ଜା ସୋର୍ସ କରିକି ଅଲଗା ଅଲଗା ଲୋକଙ୍କୁ କଲେକ୍ଟ କରିକି ଏଠି ସପ୍ଲାଇ କରେ। ବିଭିନ୍ନ ଲୋକଙ୍କୁ ସେ ସପ୍ଲାଇ କରୁଛି। ଇମିଡ଼ିଏଟଲି ଖବର ପାଇକି QAT और ମଞ୍ଚେଶ୍ୱର ଥାନାର ଷ୍ଟାଫ୍ ଯାଇକି ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି ଆଉ ଏମାନେ ବହୁତ ୟୁନିକ୍ ଷ୍ଟାଇଲରେ ଗଞ୍ଜା ଚାଲାଣ କରୁଥିଲେ।
Bureau report, media voice.